ଆଜି ହେଉଛି ଧନତେରସ। ବିଶ୍ୱାସ ରହିଛି ସୁନା, ରୂପା ଏବଂ ଅନ୍ୟ ଧାତୁ କିଣିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ଧନ ପ୍ରାପ୍ତି ହୋଇଥାଏ। ଆଉ ଏଥିପାଇଁ ବିଭିନ୍ନ ଗହଣା ଦୋକାନରେ ଭିଡ଼ ଦେଖିବାକୁ ମିଳେ। ଏହାକୁ ଆଖି ଆଗରେ ରଖି ଅଳଙ୍କାର ବ୍ୟବସାୟୀମାନେ ବିଭିନ୍ନ ଡିଜାଇନ୍ ଏବଂ ଆକର୍ଷଣୀୟ ଅଫର ମଧ୍ୟ ଦେଇଥାନ୍ତି। ତ ଏନେଇ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସେହିପରି ବ୍ରହ୍ମପୁର ମଧ୍ୟ ଆମ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଅର୍ଚ୍ଚନା, ଯେ ଦେଖିବା ପୂର୍ବ ବୁଲେଟିନରେ ମଧ୍ୟ ଆପଣ ଚିତ୍ର ଦେଖାଉଥିଲେ କିଭଳି ଭାବରେ କମ୍ ଭିଡ଼ ଥିଲା, ଯେହେତୁ କୋଭିଡ କଟକଣା ରହିଛି। ଚଳିତ ବର୍ଷ ବେପାର ହୁଏତ ସେତିକିଟା ନ ହୋଇପାରେ। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ କିଭଳି ଭାବରେ ଦେଖୁଛନ୍ତି, ଯେହେତୁ ପରମ୍ପରା ମଧ୍ୟ ରହିଛି?
ନିଶ୍ଚୟ ରୂପେ ରଶ୍ମି, ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବ ସମୟରେ ଆମେ ଖିମଜି ଜୁଏଲର୍ସରେ ରହିଥିଲୁ ଏବଂ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ସେନକୋ ଗୋଲ୍ଡ ଯେଉଁ ଜୁଏଲାରୀ ସୋରୁମ୍ରେ ରହିଛି, ଆମେ ସେଇଠି ହିଁ ରହିଛୁ ବର୍ତ୍ତମାନ। ଆପଣ ଦେଖିପାରୁଥିବେ ଏଠି ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, କୋଭିଡ଼ ନର୍ମସ୍ ଅନୁସାରେ ବା କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ମୁତାବକ ସମସ୍ତେ ଆପଣ ଦେଖୁଥିବେ ସମସ୍ତ ପ୍ରିକସନ୍ସ ନେଇଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଯେଉଁ କଷ୍ଟମର୍ସ ମାନେ ଆସୁଛନ୍ତି, ଲାଇକ୍ ଆପଣଙ୍କୁ କହିପାରିବି ଯେଉଁଭଳି ଭାବେ ବର୍ତ୍ତମାନ କରୋନାର କଟକଣା ଚାଲିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ସ୍ଥିତି ରହିଛି, ସେ ସ୍ଥିତି ମଧ୍ୟରେ ଖୁବ୍ କମ୍ ଗ୍ରାହକ ଆସୁଛନ୍ତି। କିନ୍ତୁ ଯେଉଁ ଗ୍ରାହକମାନେ ବି ଆସୁଛନ୍ତି ସେମାନଙ୍କୁ ବି କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରିବାକୁ କୁହାଯାଇଛି। ୱିଦାଉଟ୍ ମାସ୍କ ଏବଂ ବିନା ଗ୍ଲୋଭ୍ସରେ କାହାକୁ ଭିତରକୁ ଛଡ଼ାଯାଉନାହିଁ। ଯେଉଁମାନେ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧୁଛନ୍ତି କେବଳ ସେଇମାନଙ୍କୁ ହିଁ ଭିତରକୁ ଛଡ଼ାଯାଉଛି। ଅନ୍ୟପଟେ ଯଦି କହିବା, ଯେଉଁ ପରମ୍ପରା ରହିଥାଏ ସେ ପରମ୍ପରା ଦୃଷ୍ଟିକୋଣରୁ ହିଁ ଲୋକମାନେ ଆସିଛନ୍ତି ସୁନା ରୂପା ଗହଣା କିଣିବା ପାଇଁ ଏବଂ ଯାହାର ଯାହା ଆବଶ୍ୟକତା ରହିଛି। କାରଣ ଆପଣଙ୍କୁ କହିପାରିବି ଆଗକୁ ବାହାଘର ଋତୁ ବି ଅଛି, ବାହାଘର ସମୟ ଅଛି ଏବଂ ସେଇ ଦୃଷ୍ଟିକୋଣରୁ ହିଁ କିଛି କଷ୍ଟମର୍ସ ଆସିଛନ୍ତି ତାଙ୍କର ଆବଶ୍ୟକୀୟ ଜିନିଷ କିଣିବା ପାଇଁ। ନହେଲେ ଆପଣ ଦେଖିପାରୁଥିବେ ପୁରା ଜୁଏଲାରୀ ସପ୍ର ଆମେ ଯେଉଁ ଫ୍ଲୋରରେ ରହିଛୁ, ଗୋଲ୍ଡ ଫ୍ଲୋରରେ ବର୍ତ୍ତମାନ ଆମେ ରହିଛୁ ଏବଂ ଏଠି ପାଖାପାଖି ହାତ ଗଣତି ଭାବରେ 8ରୁ 10 ଜଣ କଷ୍ଟମର ହିଁ ଏଠି ବିଶେଷ ମାତ୍ରାରେ ରହିଛନ୍ତି। ଯଥେଷ୍ଟ ବେଶୀ କଷ୍ଟମର ଏଠି ନାହାନ୍ତି, ଖୁବ୍ କମ୍ କଷ୍ଟମର ରହିଛନ୍ତି। କେବଳ ପରମ୍ପରା ଦୃଷ୍ଟିକୋଣରୁ, ପରମ୍ପରାକୁ ବଜାୟ ରଖିବା ଦୃଷ୍ଟିକୋଣରୁ ସେମାନେ ଏଠାକୁ ଆସିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିପାରୁଥିବେ କୋଭିଡ଼ର ଯେଉଁ ନର୍ମସ୍ ରହିଛି ତାକୁ ମାନୁଛନ୍ତି। ନିଶ୍ଚୟ କିଛି କଷ୍ଟମରକୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି କିଣିବା ପାଇଁ ଆଜି ବା ଧନତେରସର ରିଚୁଆଲ୍ସ ପାଇଁ ଆସିଛନ୍ତି ନା କିଛି ଆଗକୁ ଅଛି?
I don't know Oriya.
Okay, आप लोग यहाँ पे आए हैं, यहाँ पे खरीदारी करने के लिए आए हैं, तो धनतेरस की वजह से आए हैं, सिर्फ जो परंपरा है उसे मानने के लिए आए हैं या फिर खरीदना ज़रूरी है इसलिए आए हैं?
सो अभी ऐसा एक हो ही गया है कि ये भी एक फेस्टिवल टाइप का ही हो गया है, तो ऐसे ही आते हैं, अच्छा भी लगता है, थोड़ा बाहर भी आते हैं और देखते हैं, एंजॉय करते हैं, इसीलिए ऐसे पर्टिकुलर रिचुअल के वजह से नहीं, पर it's kind of it feels good now, so like that's reason.
आपको कैसा लग रहा है?
हमको तो अच्छा लगता है, कुछ तो खरीदना है, इसीलिए हम लोग आए हैं।
क्या मतलब ये मान्यता है खरीदने से लक्ष्मी घर पे आती है, इसी वजह से?
नहीं, हमको उस सब में कुछ ये नहीं है, इसके चलते थोड़ा खरीदारी हो जाता है, यही बात है और कुछ नहीं।
ଆପଣମାନେ ଦେଖୁଥିଲେ ଯେଉଁ କଷ୍ଟମର୍ସ ମାନେ ଏଠି ରହିଥିଲେ ସେମାନେ କିଣିବାକୁ ଆସିଛନ୍ତି, କିନ୍ତୁ କେବଳ କିଛି ଲୋକଙ୍କର ସଉକ ହିସାବରେ ଲୋକ କିଣିବାକୁ ଆସିଛନ୍ତି, କିଛି ଲୋକ ପରମ୍ପରା ହିସାବରେ।
ବିଲକୁଲ ଅର୍ଚ୍ଚନା, ଯେହେତୁ ପରମ୍ପରା ରହିଛି ତେଣୁ ତଥାପି କରୋନା କଟକଣା ଯେହେତୁ ରହିଛି, ତଥାପି କିନ୍ତୁ ଲୋକଙ୍କର ଆଗମନ ରହିଛି ଏବଂ ଲୋକେ ଅଳଙ୍କାର କିଣୁଛନ୍ତି। ଜଗନ୍ନାଥ ମଧ୍ୟ ରହୁଛନ୍ତି ବ୍ରହ୍ମପୁର ଆମ ସହିତ। ବ୍ରହ୍ମପୁର ଜଗନ୍ନାଥ, ଆମେ ଭୁବନେଶ୍ୱର ମଧ୍ୟ ଦେଖୁଥିଲୁ, ବର୍ତ୍ତମାନ ବ୍ରହ୍ମପୁରରେ ଖାସ କରି ଯେଉଁ ଅଳଙ୍କାର ଦୋକାନ ଅଛି ସେଠାରେ ଚିତ୍ର କ'ଣ, ଭିଡ଼ ଅଛି ନା ଖାଁ ଖାଁ? ଜଗନ୍ନାଥ ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଆମେ ଭୁବନେଶ୍ୱର ମଧ୍ୟ ଚିତ୍ର ଦେଖୁଥିଲୁ ଗହଣା ଦୋକାନର, ଏଠି ବର୍ତ୍ତମାନ ଯଦି ଦେଖିବା ବ୍ରହ୍ମପୁରରେ ଚିତ୍ର କ'ଣ ଅଛି, ଖାସ କରି ଭିଡ଼ ଅଛି ନା ଖାଁ ଖାଁ ରହିଛି, ଯେହେତୁ କରୋନା କଟକଣା ରହିଛି, କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ ରଶ୍ମି ରଞ୍ଜନ, ଧନତେରସକୁ ନେଇ ବ୍ରହ୍ମପୁରର ସୁନା ଦୋକାନ ଗୁଡ଼ିକରେ ମଧ୍ୟ ଅପୂର୍ବ ଉତ୍ସାହ। ଲୋକମାନେ ଧନତେରସରେ କିଛି କିଛି ଅଳଙ୍କାର କିଣିବା ପାଇଁ ଆସିଛନ୍ତି। ଏହା ହେଉଛି ବ୍ରହ୍ମପୁରର ଗୋଟେ ଶ୍ରୀ ଅର୍ଣ୍ଣାମେଣ୍ଟ ଅଛି, ସେଇ ଦୋକାନର ଚିତ୍ର। ଶ୍ରୀ ଅର୍ଣ୍ଣାମେଣ୍ଟ ଦୋକାନ ଭିତରେ ଦେଖିପାରୁଥିବେ ମାନେ ଗ୍ରାହକ ଖଚାଖଚ ଅଛନ୍ତି। ଲୋକମାନଙ୍କ ମଧ୍ୟରେ ଗୋଟେ ଅପୂର୍ବ ଉତ୍ସାହ ରହିଛି, କିଛି ଜିନିଷ କିଣିବେ ଆଜି ଧନତେରସରେ, ଯାହାକି ବିଶ୍ୱାସ ରହିଛି କିଛି ଜିନିଷ କିଣିବା ଦ୍ୱାରା ମାନେ ଧନ ବୃଦ୍ଧି ହୋଇଥାଏ। ଏ ସମସ୍ତଙ୍କୁ ନେଇ ସମସ୍ତେ ଆସିଛନ୍ତି, କିଛି ଜିନିଷ କିଣିବେ, ସେମାନଙ୍କର ଆଜି ଜିନିଷ ସୁନା ହଉ ବା ରୂପା ହଉ କିଛି ଜିନିଷ କିଣିବେ। ଆମ ସହିତ ଜଣେ ମାଉସୀ ଅଛନ୍ତି, ପଚାରିବା। ମାଉସୀ, କ'ଣ ଆସିଛନ୍ତି, କ'ଣ ଆଜି କିଣିବାକୁ ଆସିଛନ୍ତି?
ରିଙ୍ଗ ନେବାକୁ ଆସିଛି।
କ'ଣ ରହିଛି, ଧନତେରସ ପାଇଁ କିଣିବାକୁ ଆସିଛନ୍ତି?
ହଁ, ଧନତେରସ ପାଇଁ।
ହଁ, ଆଚ୍ଛା, କ'ଣ କିଣିବେ, କ'ଣ ଦେଖୁଛନ୍ତି?
ଧନତେରସ ପାଇଁ। ରିଙ୍ଗ ଦେଖୁଛୁ।
ହଁ, କେମିତି କ'ଣ ଭେରାଇଟି କେମିତି ଦେଖିଲେଣି?
ଦେଖୁଛୁ, ଏବେ ତ ଆସିଲୁ।
ଏବେ ଆସିଲୁ, ଦେଖୁଛୁ।
ଦେଖିପାରୁଥିବେ, ମହିଳାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। କିଛି ନା କିଛି ତ ସୁନା ଅଳଙ୍କାର ରହିଛି, ତାହାକୁ କିଣିବେ। ଯେହେତୁ ଧନତେରସରେ କିଣିବା ଦ୍ୱାରା ସେ ପୁଣି ଥରେ ଧନ ବୃଦ୍ଧି ହୋଇଥାଏ। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ଜିନିଷ କିଣିବାକୁ ଆସିଛନ୍ତି, କେମିତି କ'ଣ ଦେଖିଲେଣି ଭେରାଇଟି?
ଭେରାଇଟି ତ ଦେଖୁଛୁ, ଦେଖିଲା ପରେ ଜଣା।
ଜଗନ୍ନାଥ, ଯେହେତୁ ଧନତେରସ ଗୋଟେ ପରମ୍ପରା ରହିଛି ଏବଂ ଧନ ଆସେ ଘରକୁ, ଏ ମଧ୍ୟ ଗୋଟେ ବିଶ୍ୱାସ ରହିଛି, ଭଗବାନ ଆଶୀର୍ବାଦ କରନ୍ତି, ଏ ବିଶ୍ୱାସ ରହିଛି। ତେଣୁ ଏ ପରମ୍ପରାକୁ ଆଖି ଆଗରେ ରଖି ଆଜି ମଧ୍ୟ କରୋନା କଟକଣା ଭିତରେ ବି ଭିଡ଼ ଜମିଛି ଏବଂ ଖାସ କରି ମହିଳାମାନେ ଧନତେରସରେ ଗହଣା କିଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ।